ଆମ ବାହାଘର 4 ବର୍ଷ ପରେ ତୋ ଭାଉଜର ଜନ୍ମଦିନଟା ଆଜି ଜନ୍ମଦିନ ହୋଇ ପାଳନ।
ଓନ୍ଲି ଫର ମଦ ଜମିଯିବ ଭାଉଜଙ୍କ ଜନ୍ମ ଦିବସ।
ଏଣିକି ସବୁଦିନ ମଦ ପିଇବା।
କଣ କହିଲୁ?
ଏଣିକି ସବୁଦିନ ମାନେ ଏଭ୍ରିଡେ ଆମେ ମଦ ପିଇବା।
ହଁ। ଜଗତର ନାଥ ଜଗନ୍ନାଥ ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସୁବୁଦ୍ଧି ସଦବୁଦ୍ଧି ଦିଅ। ମୁଁ ମାନସିକ କରୁଛି ପ୍ରଭୁ, ପୁରୀ ଗଲେ ତୁମ 22 ପାହାଚରେ ଗଡ଼ିବି।
ଆରେ ମୋର କଣ ଇଚ୍ଛା ହୁଏନି ନା ହଉନି? ଖାଲି ତୋ ଭାଉଜକୁ ଡରିକି ପିଏନି ନା, ଆଉ ଡରିବିନି।
ତାକୁ କଣ ଡରୁଛୁ?
ଜମା ଡରିବିନି।
ଏ କିଏ?
ସିଏ କିଏ?
କଲେକ୍ଟର ନା ମିନିଷ୍ଟର? ସ୍ତ୍ରୀ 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 ସବୁବେଳେ ତଳେ, ଆମେ ଉପରେ। ତାକୁ ଡରୁଛୁ କଣ?
ସିଏ କିଏ?
କିଏ?
କିଏ ସେ?
ଭାଇ, ଭାଇ,
ଭାଇ,
ଭାଇ,
ଭାଇ, ତୁ କଣ ଏମିତି ହଲୁଛୁ?
ଭାଇ କିଏ?
କଣ ଭାଇ କିଏ?
ଭାଇ କିଏ?
ଭାଇ କିଏ ତୁ ଜାଣିନୁ?
ତୁ କିଏ?
ମୁଁ କିଏ?
ତୁ କିଏ?
ହେ ଭଗବାନ,
ତୁ କିଏ?
ଇଏ ତମ ଦିଟାଙ୍କର କଣ ହେଇଛି?
ଏ ସୁଶ୍ରୀ, ବଲା ଗୀତ।
ନାଚିକି ଉଠେଇ ଦବା। ରେଡି, 1 2 ଷ୍ଟାର୍ଟ।
ଭାଉଜ, ଦୌଡ଼ି ଆସ ଭାଉଜ। ଭାଉଜ, କୁଆଡ଼େ ଗଲ? ଜଲ୍ଦି ଆସ। ଦେଖିଲେ ଭାଉଜ, ଏ ଦି ଜଣ କଣ ହଉଛନ୍ତି ଟିକେ ଭଲ କି ଦେଖ।
ଭାଉଜ, ଭାଉଜ କୋଉଥିରେ ତିଆରି? କଂସା ନା ପିତ୍ତଳ?
ଭାଉଜ, ଭାଉଜ ମାନେ ସବୁ ପଙ୍କୁଆ ମାଟିରେ ତିଆରି।
ମାଟି।
ଥରେ ଯିଏ ପଶିଛି ଆଉ ବାହାରି ପାରିବନି, ମଲା।
ଦେଖୁଛ, ଦେଖୁଛ ଭାଉଜ, ମତେ ଲାଗୁଛି ଏ ଦିଟା ଯାକ ପେଟେ ପିଇଛନ୍ତି।
ହଁ, ଆମେ ପିଇଛେ।
ପିଇଛୁ।
ଆଜି ପିଇଛେ, କାଲି ପିଇବା, ସବୁଦିନ ପିଇବା।
ସବୁଦିନ ପିଇବ? ଏ ଶୁଣ ପୁଣି, ଗଲ ଘରେ ଭିତରେ ଝାଡୁ ଆଣିବ, ଯାଅ ଶୀଘ୍ର।
ଏ ଶୁଣ,
ଘରେ ଦି ଦିଟା ଲେଡିଜ ଅଛନ୍ତି, ଦିନ 2ଟା ହେଲାଣି, ଏ ଯାଏ ଘର ଝାଡୁ ମରା ସରିନି। ଲକ୍ଷ୍ମୀ ଛାଡ଼ି।
ତମେ ଯାଅ, ଶୀଘ୍ର ଆଣିବ, ଯାଅ।
ଲକ୍ଷ୍ମୀ।
ଆରେ କିଏ ଲକ୍ଷ୍ମୀ ଛାଡ଼ି? କାହାକୁ ଲକ୍ଷ୍ମୀ ଛାଡ଼ି କହୁଛୁ?
ଇଏ ଲକ୍ଷ୍ମୀ ଛାଡ଼ି।
କଣ ହେଲା ମୋ ବୋହୂ ଲକ୍ଷ୍ମୀ ଛାଡ଼ି? ତୋର ତ ସାହସ କମ ନୁହେଁ।
ଏ ସୁଶ୍ରୀ, ଇଏ କିଏ? ଇଏ ବୁଢା କିଏ? କିଏ ଇଏ?
ଇଏ ତ ବାବା।
ବାପା? ମୋର ତ କିଏ ବାପା ଅଛନ୍ତି ସେ କଥା ମୋର ମନେ ପଡୁନି। ତୋର ବାପା ଅଛନ୍ତି?
ମୋର ଖାଲି ମା ଅଛି, ୱିଦାଉଟ୍ ବାବାରେ ମୁଁ ଜନ୍ମ।
କିଏ ତମ ଦିଟାଙ୍କର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛ?
ଏ ଦି ଜଣ ଯାକ ନିଶା ଖାଇଛନ୍ତି ବାବା।
ନିଶା ଖାଇଛୁ?
ଖାଇଛୁ।
ଆମେ କଣ ଗଞ୍ଜେଇ ଟାଣିଛୁ? ମଦ ପିଇଛୁ, ରଜା ନିଶା।
କଣ ହେଲା ମଦ ପିଇଛ? ଏକଥା କହିବାକୁ ତମକୁ ଲାଜ ଲାଗୁନି?
ଏ ସୁଶ୍ରୀ, ସୁଶ୍ରୀ, ଏ ବୁଢା ବୁଝି କଣ ଟିକେ ବୁଝେଇ ଦେ, ବୁଝେଇ ଦେ।
ପିଉଥିଲେ ଇନ୍ଦ୍ର, ଯମ, ରାବଣ, କଂସ, ଏବେ ଯେତେ ମଦ ପିଉଛନ୍ତି ସବୁ ତାଙ୍କ ବଂଶ।
ରାଜା ମେଣ୍ଟାଲିଟି, ଟୋକା ବଞ୍ଚେ ରାଜା ପରି, ପିଇଦେଲେ ଭାରି ଯାକୁ ଭାବି ଦିଏ ଶାଳୀ।
ବାପା, ଭାଉଜ, ଏଇ ନିଅ ଝାଡୁ, ଦେ, ଦେ, ଦେ,
ଏ ସୁଶ୍ରୀ, ଝାଡୁ ଆସିଲାଣି, ଘର ଝାଡୁ ମରା ସବୁ ଆସିବା ଚାଲ।
ଝାଡୁରେ ଘର ଝାଡୁ ହବନି।
ଅଣନ୍ତୁ ସଫା ହବ, ଘରେ ଅଣନ୍ତୁ ଲାଗିଛି ସଫା ହବ।
ଭାଉଜ, ତମେ ଝାଡ଼ିବ ନା ମୁଁ ଝାଡ଼ିବି?
ସେଠି ବି କିନ୍ତୁ କିଏ ଭାଉଜଙ୍କର ଜନ୍ମ ଦିବସ, ତୁ ଝାଡ଼।
ମୁଁ ଝାଡ଼ିବି ତ?
ଝାଡ଼।
ହଁ, ମୁଁ ଝାଡ଼ିକି ପୁରା ସଫା କରିଦେବି।
ଝାଡ଼, ଅଳିଆ ଘର ହଉଛି।
ହଁ, ଝାଡ଼ିବି ତ?
ସଫା କର।
ଏଇ ଝାଡ଼ିଲି।
ଶାନ୍ତି ହେଲା ଯେ।
ମତେ ଦେବ, ମତେ ଟିକେ ଦିଅ। ଆଉ ମଦ ପିଇବ? ଆଉ ଦିନେ ମଦ ପିଇବ?
ଏ ର, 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 ର।
ଭୁଲ ହେଇଛି।
ସ୍ତ୍ରୀଟି ମତେ ଝାଡୁ ପିଠିକୁ କହୁଛୁ?
ସ୍ତ୍ରୀ? ସ୍ତ୍ରୀ କିଏ? ଏ ଟିକେ ପୂର୍ବରୁ ତମେ ପୁରା ମତେ ଚିହ୍ନି ପାରୁନଥିଲ, କହୁଥିଲ ଭାଉଜ ପଙ୍କରେ ତିଆରି। ଏନି ସ୍ତ୍ରୀ କେମିତି ହେଲି? ନା କେମିତି ସ୍ତ୍ରୀ?
ଭାଉଜ, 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 ଗୁରୁବାର ଲକ୍ଷ୍ମୀ ସରିଯିବ।
ଦେ ରେ ବୋହୂ, ମତେ ଦେ, ମୁଁ ଝାଡୁଛି।
କଣ?
କଣ କହୁଥିଲୁ? ଇନ୍ଦ୍ର ପିଉଥିଲେ?
ଭୁଲ ହେଇଛି।
ଯମ ପିଉଥିଲେ?
ଭୁଲ ହେଇଛି।
ତୁ ଦେଖିଥିଲୁ?
ଭୁଲ ହେଇଛି।
କିଏ କହିଲା? ନା।
ମୁଁ କହିଲିନି ସୁଶ୍ରୀ, ମଦ ଭଲ ଜିନିଷ ନୁହଁ, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ବାଲେଶ୍ୱରିଆ, ବାଲେଶ୍ୱରିଆ ମିଛ କଥା କହନି ରେ।
ଏ ମଦ ପିଇଲ କେମିତି? ନିଶା ହେଲା କେମିତି? ନିଶା ହେଲା କେମିତି?
କିଏ ପିଇଛି?
କିଏ ତୁ?
ପିଇଛୁ? ଇଏ ମୁଁ ପିଇନି।
ତୁ ଶୁଣିଛୁ?
ଇଏ କହିଲା ତୁ ମଦ ପିଇ, ମୁଁ କହିଲି ମୁଁ ମଦ ପିଇବି ନାହିଁ। ମୁଁ କହିଲା ଥଣ୍ଡା ପିଇ, ମୁଁ ଥଣ୍ଡା ପିଇଲି, ଇଏ ମଦ ପିଇଲା। ମୁଁ ଜାଣିଛି ମଦୁଆ ସାଙ୍ଗରେ ଥଣ୍ଡା ପିଇଲେ ନିଶା ହେଇଯିବ ବୋଲି।
ତୁ କିଛି ଜାଣିନୁ।
ମୋ ପାଟି ବାସୁଛି, ଶୁଣ, ମୁତି
ମୁତିବୁ ତ ମୁତ ଶୁଣ।
ପାଟି ପାଟି ବାସୁଛି।
ଛି ବାବା, କି ଗନ୍ଧ ଦେଲା ମତେ ସେ ଝାଡୁ। ଥଣ୍ଡା ପିଇଛ ନାଇଁ? ଥଣ୍ଡା ଛଡୁଛି ତମେ ଥଣ୍ଡା।
ରହିଯାଅ, ରହିଯାଅ ବ୍ରାଉଜ, ତାସ ନାହିଁ ବଜାଅ, ଚାନ୍ସ ନାହିଁ, କାନକୁ ଲାଗୁନି ରେ। ଭାଉଜ, ଆମ ବନ୍ଧନ ବିଷୟରେ ତମେ ଜାଣିନ। ତା ଘର ଜଳେଶ୍ୱର, ମୋ ଘର ଭଦ୍ରକ। ଆମେ ଗୋଟିଏ କଲେଜରେ ସାଙ୍ଗ ହେଇକି ପାଠ ପଢିଛୁ, ଗୋଟିଏ ଚଢିକି ଦି ଜଣ ସାଙ୍ଗ ହେଇକି ପିନ୍ଧିଛୁ। ସିଏ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ। ଗୋଟିଏ ପ୍ଲେଟରେ ହୋଟେଲରେ ଗୋଟେ ଆରାପ ଧର, ଗୋଟିଏ ପ୍ଲେଟରେ ହୋଟେଲରେ ସାଙ୍ଗ ହେଇକି ମୁତିଛୁ ନା ଖାଇଛୁ, ପଇସା ଦେଇନୁ, ଲୁଚିକି ପଳେଇ ମୋ ସାମ୍ନାରେ ମୋ ସାଙ୍ଗକୁ ମାଇଲେ ମୋ ଛାତି ଫାଟିଯିବ।
କିଛି
ବନ୍ଦ କର, ଦଣ୍ଡ କୋଳି ଦିଅ ଭାଉଜ, ଦଣ୍ଡ କୋଳି ଦିଅ।
ଠିକ ଅଛି, ଭାଇ କାନ ଧରି ଉଠ ବସାବ ଆଉ ଭାଉଜ ଗଣିବେ 100 ଥର।
ମୁଁ ବସିବି।
100 ଥର ହବ।
100 ଥର ନେବୁ।
ଆଉ
ଯେତେବେଳେ ପର୍ଯ୍ୟନ୍ତ ତା ନିଶା ନ ଛାଡ଼ିଛି ସେତେବେଳେ ପର୍ଯ୍ୟନ୍ତ ତାକୁ ଉଠ ବସ କରିବି, ଜମା ଛାଡ଼ିବୁନି। ମଦ ପିଇବ ମଦ। ନିଜେ ତ ମଦ ପିଇ ପିଇ ହାଡ଼ ଚାରିଖଣ୍ଡ କରିଛି, ମୋ ପୁଅର ପଞ୍ଚରା ବଣେଇ ଦେବୁ ନାଇଁ? ସାଙ୍ଗ ହେଇଛୁ।
ବାଜେ ମୁଁ ରହିବି।
ଏଇ
ଭାଇ, ଉଠ ବସ ହଉନୁ।
ଉଠ ବସିବି।
ଶୁଣୁ।
ଭାଇ, ତମେ ଉଠ ବସ ହବ ନା ଦେଖିବ? ଭାଉଜ ଦେଲ ସେ ଝାଡୁ।
ହଉନୁ, 100ରୁ ଗୋଟେ ଶୂନ କାଟିଦେ, ଭାଉଜ କିଛି କହିବେନି।
ହଁ।
ଉଠ ବସ, ପିଲାଦିନ ଯୋଉ କାନ ଧରି ଉଠ ବସ ହଉଥିଲି, ହଉନୁ।
ସୁସୁରି ଭାଇ, ଭାଇ କି ଲାଜ ମାଡୁଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଭିତରେ ବେଲୁନ ଟାଙ୍ଗିବା, କେକ୍ କଟା ହବ। ଭାଇ ତାର ଉଠ ବସ, ଭାଉଜ ତମେ 100 ଥର ଗଣିବ।
ଠିକ।
ହବ ତମେ ଭାଉଜ, ତମେ ଗଣ। ଆସ ସୁଶ୍ରୀ ଭାଇ।
ହବୁ।
କଣ ରେଡି ତ?
କଣ ରେଡି ତ?
ଉଠ ବସ ହବ ନା ଦେଖିବ ଏଇନେ?
ମୁଁ ତ ସ୍ୱାମୀଟି, ତୁ ମୋ ସ୍ତ୍ରୀଟି, ଆଉ ମତେ ଉଠ ବସ କରିବାକୁ କହୁଛୁ?
ହଁ, ମୁଁ ତମ ସ୍ତ୍ରୀଟି।
ହଁ।
ତମକୁ ବେଦିରେ ବସି ବାହା ହେଇଛି ଟି।
ହଁ।
କେତେ ଥର ମନା କରୁଛି ମତେ ପିଇବନି ବୋଲି। ମୋ ଦେହ ଛୁଇଁ ତମେ ପୁଣି ମତେ ପିଇଲ।
କିଏ ଦେହ ଛୁଇଁଲା? ମୁଁ?
ହଁ।
ମିଛ।
କଣ?
ମିଛ, ମିଛ, ମିଛ।
ମିଛ?
ମୁଁ ଦେହ ଛୁଇଁନି।
ମୁଁ ମିଛ କହୁଛି?
ହଁ।
ହେଇ ଅନେଇଲ, ମୁଁ ମିଛ କହୁଛି?
ମିଛ।
ଗଲା ବର୍ଷ ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିନଥିଲ ମତେ ଆଉ ପିଇବନି ବୋଲି?
ଓ, ସେଇଟା ତ।
ହଁ, ସେଇଟା।
ମୁଁ ଦେହ ଛୁଇଁ ନଥିଲି ବା।
ହଁ।
ମୁଁ ତ ଦେହ ଛୁଇଁ ନଥିଲି, ଖାଲି ବ୍ଲାଉଜଟାକୁ ଛୁଇଁ।
ହଉ ହେଲା, ମୁଁ ଏବେ ତମକୁ ମାରିବିନି ବା, ତମ ପେଣ୍ଟ ସାର୍ଟକୁ ଟିକେ ମାରିବି। ମତେ
8 ଦିନ ହେଲା ଘରେ ନଥିଲି, 8 ଦିନ ହେଲା ଘରେ ନଥିଲି, ଛାଡ଼ିଦେଲି।
ଆରେ ବାପା ଅଛନ୍ତି, ପଳେଇ ଆସିଲେ।
ସେମାନେ ବେଲୁନ ମାରୁଛନ୍ତି, କେହି ଆସିବେ।
ତେଣିକି ଦେଖିବ।